ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି ଅକ୍ଟୋବର ମାସ 18 ତାରିଖ ମଙ୍ଗଳବାର। ତେବେ ଆଜି ସକାଳର କଣ ସବୁ ନ୍ୟୁଜ୍ ଅପଡେଟ୍ ରହିଛି, ଆସନ୍ତୁ ସେ ସବୁ ଉପରେ ନଜର ପକାଇବା। ତେବେ ଭିଡିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଦୟାକରି ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତେବେ ତା ସହିତ ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଭିଡିଓଟିକୁ ବହୁ ମାତ୍ରାରେ ସେୟାର କରିବାକୁ ଅନୁରୋଧ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଝଟକା, ଏହିସବୁ ନିୟମରେ ବଡ଼ ପରିବର୍ତ୍ତନ ଆଣିପାରେ ବ୍ୟାଙ୍କ। ଦେଶର ସର୍ବବୃହତ୍ ସରକାରୀ ବ୍ୟାଙ୍କ ଏସ୍ବିଆଇ ନିୟମରେ କରିବ ଏହିସବୁ ପରିବର୍ତ୍ତନ। ଏଣିକି ବ୍ୟାଙ୍କରୁ ଲୋନ୍ ନେବା ଗ୍ରାହକଙ୍କ ପାଇଁ ମହଙ୍ଗା ହୋଇଯିବ। ଏଥିରେ ଇଏମ୍ଆଇ ମଧ୍ୟ ବୃଦ୍ଧି ପାଇବ। ଏସ୍ବିଆଇ ଏବଂ ଫେଡେରାଲ ବ୍ୟାଙ୍କ ନିଜ ଗ୍ରାହକଙ୍କୁ ଝଟକା ଦେଇଛି। ବିଭିନ୍ନ ଋଣ ପାଇଁ ମାର୍ଜିନାଲ କଷ୍ଟ ବେସ୍ଡ ଲେଣ୍ଡିଂରେ 25 ବେସିସ୍ ପଏଣ୍ଟ ପର୍ଯ୍ୟନ୍ତ ବୃଦ୍ଧି ହେବା ନେଇ ଘୋଷଣା କରିଛନ୍ତି। ତେବେ ଏହା ପୂର୍ବରୁ ଜୁନ୍, ଜୁଲାଇ ଏବଂ ଅଗଷ୍ଟ ମାସରେ ମଧ୍ୟ ଏଥିରେ ବୃଦ୍ଧି କରାଯାଇଥିଲା। ତେବେ ପରବର୍ତ୍ତୀ ଖବର, 24 ତାରିଖରେ ବାତ୍ୟା ଆଶଙ୍କା, ଭୀଷଣ ହେବ ନାହିଁ ପ୍ରଭାବ, ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ଦେଲେ ସୂଚନା। ବଙ୍ଗୋପସାଗର ଅଞ୍ଚଳରେ ଅକ୍ଟୋବର 20 ତାରିଖ ବେଳକୁ ସୃଷ୍ଟି ହେବାକୁ ଥିବା ଲଘୁଚାପ ଅଧିକ ଘନୀଭୂତ ହୋଇ ଆସନ୍ତା 24 ତାରିଖରେ ଏକ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି ବୋଲି ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ। ତେବେ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକଙ୍କ ଆକଳନ ଅନୁଯାୟୀ 20 ତାରିଖରେ ଲଘୁଚାପଟି ସୃଷ୍ଟି ହେବ, 22 ତାରିଖରେ ଅବପାତର ରୂପ ନେବ ଏବଂ 24 ତାରିଖ ଅପରାହ୍ନ କିମ୍ବା 25 ତାରିଖ ସକାଳ ସୁଦ୍ଧା ବାତ୍ୟାର ରୂପ ନେବ ବୋଲି ସେ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ଭାରତକୁ ଚକମା ଦେଲା ବ୍ରାଜିଲ, 5-0ରେ ମ୍ୟାଚ୍ ଉପରେ କବ୍ଜା। 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍ରେ ଭାରତକୁ ଲାଗିଛି ଆଉ ଏକ ଝଟକା। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହୋଇଥିବା ବ୍ରାଜିଲ ଭାରତ ଫୁଟବଲ ମ୍ୟାଚ୍ରେ ବିଜୟ ହାସଲ କରିଛି ଅତିଥି ଦଳ। ତେବେ 5-0ରେ ଏହି ମ୍ୟାଚ୍କୁ ଜିତି ଭାରତକୁ ଦେଇଛି ଏକ ଶତକ ଝଟକା। ଶେଷ ଲିଗ୍ ମ୍ୟାଚ୍ରେ ମଧ୍ୟ ଭାରତର ଏକ ନିରାଶଜନକ ପ୍ରଦର୍ଶନ ଦେଖିବାକୁ ମିଳିଛି। ଫିଫା ବିଶ୍ୱକପ୍ର ଶେଷ ଲିଗ୍ ମ୍ୟାଚ୍ରେ ପୁଣି ଦର୍ଶକଙ୍କୁ ନିରାଶ କରିଛି ଟିମ୍ ଇଣ୍ଡିଆ। ତେବେ ବ୍ରାଜିଲ ବିପକ୍ଷରେ ଗୋଟିଏ ବି ଗୋଲ୍ କରିବାରେ ସଫଳ ହୋଇନି ଦଳ। ଫଳରେ 5-0 ଗୋଲରେ ଏହି ମ୍ୟାଚ୍କୁ କବ୍ଜା କରିଛି ବ୍ରାଜିଲ। ତେବେ ଲିଗ୍ ଷ୍ଟେଜ୍ର ତିନୋଟି ଯାକ ମ୍ୟାଚ୍ରେ ପରାଜୟର ସାମ୍ନା କରି ଦଳ ଏବେ ଟୁର୍ଣ୍ଣାମେଣ୍ଟରୁ ବିଦା ହୋଇଛି। କେବଳ ତିନୋଟି ଯାକ ମ୍ୟାଚ୍ରେ ପରାଜୟ ନୁହେଁ, କୌଣସି ବି ମ୍ୟାଚ୍ରେ ଗୋଟିଏ ବି ଗୋଲ୍ ସ୍କୋର କରିବାରେ ବିଫଳ ହୋଇଛି ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି, ଯାହାଫଳରେ ଦଳ ଏବେ ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିଛି। ତେବେ ପରବର୍ତ୍ତୀ ଖବର, କଟକ ସମେତ ଦେଶର 15ଟି ସହରରେ ଭଏସ୍ ଏବଂ ଇଣ୍ଟରନେଟ୍ ସେବା ଆକଳନ ପାଇଁ ଟ୍ରାଏର ଡ୍ରାଇଭ୍ ଟେଷ୍ଟ। ଭାରତୀୟ ଦୂରସଞ୍ଚାର ନିୟାମକ ପ୍ରାଧିକରଣ ପକ୍ଷରୁ ଦୂରସଞ୍ଚାର ସେବା ପ୍ରଦାନକାରୀଙ୍କ ସହାୟତାରେ କଟକ ସମେତ ଦେଶର 15ଟି ସହରରେ ଡ୍ରାଇଭ୍ ଟେଷ୍ଟ କରାଯିବା ସହିତ ଏହାର ରିପୋର୍ଟ ଜାରି କରାଯାଇଛି। ତେବେ ଏହିସବୁ ସ୍ଥାନଗୁଡ଼ିକ ହେଲା ଜଳନ୍ଧର, ଅମ୍ବାଲା, ଆଇଜଲ, କଣ୍ଟାଇ, ଇମ୍ଫାଲ, କିଶନଗଞ୍ଜ, ପୋର୍ଟ ବ୍ଲେୟାର, ବିଳାସପୁର, ଗ୍ୱାଲିୟର, ମେରଠ, ଅହମ୍ମଦନଗର, ଚିକମଙ୍ଗୁଲୁର, ୱାରଙ୍ଗଲ, କଟକ, କୋୟମ୍ବାଟୁର, ଦୁଇଟି ରାଜପଥ ମେରଠ ଆଗ୍ରା, ଗ୍ୱାଲିୟର ଗୁନା ଏବଂ ଗୋଟିଏ ରେଳମାର୍ଗ ରାୟଗଡ଼ରୁ ଡଙ୍ଗରଗଡ଼ ପର୍ଯ୍ୟନ୍ତ ଡ୍ରାଇଭ୍ ଟେଷ୍ଟ କରାଯାଇଥିଲା। ତେବେ ଜୁନ୍ 2022ରେ ଶେଷ ହୋଇଥିବା ତ୍ରୟମାସ ସମୟରେ ଏହି ପରୀକ୍ଷଣ କରାଯାଇଥିଲା। ତେବେ ପରବର୍ତ୍ତୀ ଖବର, କଲେଜମାନଙ୍କୁ ଇନଭିଜିଲେଟର ତାଲିକା ମାଗିଲା ସିଏଚ୍ଏସ୍ଇ, ଏହି ତାରିଖ ସୁଦ୍ଧା ଦାଖଲ ନିର୍ଦ୍ଦେଶ। ସମସ୍ତ କଲେଜ ପ୍ରିନ୍ସିପାଲଙ୍କ ଠାରୁ ଇନଭିଜିଲେଟର ତାଲିକା ମାଗିଲେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ତେବେ ଅକ୍ଟୋବର 19 ତାରିଖରୁ ନଭେମ୍ବର 7 ତାରିଖ ମଧ୍ୟରେ ତାଲିକା ଦାଖଲ କରିବାକୁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ସମୟ ପୂର୍ବରୁ ତାଲିକା ଦାଖଲ ନହେଲେ ପିଲାମାନେ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତେବେ ଏହା ବାଦ ତ୍ରୁଟିପୂର୍ଣ୍ଣ କଲେଜଗୁଡ଼ିକୁ ଆଡମିଟ୍ କାର୍ଡ ପ୍ରଦାନ କରାଯିବ ନାହିଁ ବୋଲି ମଧ୍ୟ ବୋର୍ଡ ପକ୍ଷରୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବର, ଓଡ଼ିଶାରେ ଏମବିବିଏସ୍ ଓ ବିଡିଏସ୍ ନାମଲେଖା ପାଇଁ ପ୍ରକାଶ ପାଇଲା ପ୍ରୋଭିଜନାଲ ମେରିଟ୍ ଲିଷ୍ଟ। ଓଡ଼ିଶାରେ ଥିବା ମେଡିକାଲ କଲେଜଗୁଡ଼ିକର ଏମବିବିଏସ୍ ଓ ବିଡିଏସ୍ ନାମଲେଖା ପାଇଁ ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ପ୍ରକାଶ ପାଇଛି। ତେବେ ନାମଲେଖା ଲାଗି 3672 ଜଣ ଆବେଦନ କରିଥିବା ବେଳେ 3657 ଜଣଙ୍କ ଛାତ୍ରଛାତ୍ରୀଙ୍କ ତାଲିକା ପ୍ରକାଶ ପାଇଛି। ତେବେ ନିଟ୍ ପରୀକ୍ଷାରେ ଓଡ଼ିଶା ଟପର ହୋଇଥିବା ପ୍ରିୟ ସୌମ୍ୟଦତ୍ତ ନାୟକ ଓଡ଼ିଶାରେ ପଢ଼ିବା ଲାଗି ନାମ ପଞ୍ଜୀକରଣ କରିଥିବା ଜଣାପଡ଼ିଛି। ତେବେ ଆସନ୍ତା 18 ତାରିଖରେ ଚୂଡ଼ାନ୍ତ ରାଜ୍ୟ ମେଧା ତାଲିକା ପ୍ରକାଶ ପାଇବ। ଉକ୍ତ ଦୁଇ ପାଠ୍ୟକ୍ରମ ଲାଗି ସମ୍ପୂର୍ଣ୍ଣ କାଉନସିଲିଂ ପ୍ରକ୍ରିୟା ସମ୍ପର୍କରେ ନିର୍ଦ୍ଧାରିତ ସମୟରେ ଛାତ୍ରଛାତ୍ରୀଙ୍କୁ ଜଣାଇ ଦିଆଯିବ ବୋଲି ଓଜେଇଇ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ଏଣିକି ସରକାରୀ ସ୍କୁଲରେ ଲାଗିବ ସିସିଟିଭି କ୍ୟାମେରା, 2 ମାସ ଭିତରେ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ। ପ୍ରତି ସ୍କୁଲର ମୁଖ୍ୟ ଫାଟକ ସାମ୍ନାରେ ସିସିଟିଭି କ୍ୟାମେରା ଲଗାଯିବ। ଏହାଦ୍ୱାରା କେଉଁ ପିଲା ବିଦ୍ୟାଳୟକୁ ଆସିଲା, କିଏ ଅନୁପସ୍ଥିତ ରହିଲା ଏହା ଜଣାପଡ଼ିବ। ତେବେ ରାଜ୍ୟରେ ମୋଟ 67,872ଟି ସ୍କୁଲ ରହିଛି। ସେଥିରୁ 2193ଟି ସ୍କୁଲରେ ଗୋଟିଏ ଲେଖାଏଁ ଶ୍ରେଣୀକକ୍ଷ ଥିବାବେଳେ 17,723ଟି ସ୍କୁଲରେ ଦୁଇଟି, 9083ଟି ସ୍କୁଲରେ ତିନିଟି, 6590ଟି ସ୍କୁଲରେ ଚାରିଟି ଲେଖାଏଁ ଶ୍ରେଣୀକକ୍ଷ ରହିଛି।
ତେବେ ଏହିସବୁ ସ୍କୁଲ ଗୁଡ଼ିକର ଗୋଟିଏ ଲେଖାଏଁ ସିସି କ୍ୟାମେରା ବ୍ୟବସ୍ଥା ରହିବ। ତେବେ ଏହାକୁ ନେଇ ଆଗରୁ ବାରମ୍ବାର ନିର୍ଦ୍ଦେଶ ଦିଆଯାଇଥିବା ସତ୍ତ୍ୱେ ଏହା କାର୍ଯ୍ୟକାରୀ ହୋଇପାରିନଥିଲା, କିନ୍ତୁ ଚଳିତ ଥର ଏହାକୁ ବାଧ୍ୟତାମୂଳକ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଏହାର ସମସ୍ତ ଖର୍ଚ୍ଚ ଶିକ୍ଷା ଯୋଜନାରୁ କରାଯିବ ବୋଲି କୁହାଯାଇଛି। ତେବେ ଆସନ୍ତା 2 ମାସ ଭିତରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ପରବର୍ତ୍ତୀ ଖବର, ଭାରତ ମୁହାଁ ହେଉଛି କରୋନାର ନୂଆ ଭାରିଆଣ୍ଟ, ସଂକ୍ରମଣ ନେଇ ବିଶେଷଜ୍ଞ ଦେଲେଣି ଚେତାବନୀ। ଦେଶରେ କରୋନା ସଂକ୍ରମଣ ହ୍ରାସ ପାଇଥିବାରୁ ଧୀରେ ଧୀରେ ସବୁ କଟକଣା ହଟାଇ ଦିଆଯାଇଛି। କିନ୍ତୁ ମହାମାରୀର ଆଉ ଏକ ଭାରିଆଣ୍ଟ ଏବେ ଚିନ୍ତାର ବିଷୟ ପାଲଟିଛି। ଏହା ଓମିକ୍ରନର ଏକ ସବ୍ ଭାରିଆଣ୍ଟ ବୋଲି କୁହାଯାଉଛି। ତେବେ ଏହି ଭାଇରସ ଖୁବ୍ କମ୍ ସମୟରେ ବ୍ୟାପୁଥିବା ବେଳେ ଦେଶରେ ଏହାର ପ୍ରଥମ ମାମଲା ଗୁଜରାଟ ବାୟୋଟେକ୍ନୋଲୋଜି ରିସର୍ଚ୍ଚ ସେଣ୍ଟରରୁ ଚିହ୍ନଟ ହୋଇଛି। ତେବେ ଏହାପରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏହାକୁ ନେଇ ସାବଧାନ ରହିବା ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ଦୀପାବଳି ଭେଟି, ସିଏନଜି ପିଏନଜି ଉପରେ 10% ଭାଟ ହ୍ରାସ। ଦୀପାବଳି ପୂର୍ବରୁ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଆଣିଦେଇଛି ରାଜ୍ୟ ସରକାର। ଦୀପାବଳି ପୂର୍ବରୁ ପାଇପ୍ ପ୍ରାକୃତିକ ଗ୍ୟାସ୍ ପିଏନଜି ଏବଂ ସଂକୋଚିତ ପ୍ରାକୃତିକ ଗ୍ୟାସ୍ ସିଏନଜି ମୂଲ୍ୟ ହ୍ରାସ ପାଇଛି। ତେବେ ଏହି ଦୁଇ ପ୍ରକାର ଗ୍ୟାସ୍ ଉପରେ 10% ଭାଟ ଗୁଜରାଟ ସରକାର ହ୍ରାସ କରିଛନ୍ତି। ତେବେ ବର୍ତ୍ତମାନ ଅହମ୍ମଦାବାଦରେ ଏନ୍ଜି ଦର 83 ଟଙ୍କା 9 ପଇସା ଏବଂ ଗାନ୍ଧୀନଗରରେ 82 ଟଙ୍କା 16 ପଇସା ରହିଛି। ତେବେ ସିଏନଜିରେ ଟିକସ କଟିବା ପରେ ଗ୍ରାହକମାନେ କିଲୋଗ୍ରାମରୁ 6 ଟଙ୍କାରୁ 7 ଟଙ୍କା ଲାଭ ପାଇପାରିବେ, ଯେତେବେଳେ କି ପିଏନଜିର ମୂଲ୍ୟ କିଲୋଗ୍ରାମ ପାଇଁ 5 ଟଙ୍କାରୁ 6 ଟଙ୍କା ହ୍ରାସ ହୋଇପାରେ। ତେବେ ଆଗାମୀ ଦିନରେ ଗୁଜରାଟରେ ବିଧାନସଭା ନିର୍ବାଚନ ରହିଛି। ଏହା ପୂର୍ବରୁ ଲୋକମାନଙ୍କୁ ଏହି ରିଲିଫ ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, କୋଟି କୋଟି ଚାଷୀଙ୍କୁ ଦୀପାବଳି ଉପହାର, ଦ୍ୱାଦଶ କିସ୍ତି ଜାରି କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୀପାବଳି ପୂର୍ବରୁ ସାରା ଦେଶର 11 କୋଟିରୁ ଅଧିକ ଚାଷୀଙ୍କ ପାଇଁ ଖୁସି ଖବର ଆସିଛି। ପ୍ରଧାନମନ୍ତ୍ରୀ ମୋଦି ପିଏମ୍ କିଷାନ ସମ୍ମାନନିଧିଙ୍କ ଦ୍ୱାଦଶ କିସ୍ତି ପାଇଁ ଏହି ଟଙ୍କା ଛାଡ଼ିଛନ୍ତି। ତେବେ ଏହି ଯୋଜନା ଅଧୀନରେ ଚାଷୀଙ୍କ ଆକାଉଣ୍ଟରେ ଦ୍ୱାଦଶ କିସ୍ତିର 2000 ଟଙ୍କା ଜମା କରାଯାଇଛି। ଯଦି ଆପଣ କେନ୍ଦ୍ର ସରକାରଙ୍କ ଏହି ଯୋଜନା ଅଧୀନରେ ଜଣେ ଲାଭାର୍ଥୀ, ତାହେଲେ ନିଜ ଆକାଉଣ୍ଟ ଚେକ୍ କରିପାରିବେ। ଆପଣ ନିଜ ଆକାଉଣ୍ଟକୁ ଅନଲାଇନ୍ ଯାଞ୍ଚ କରି ପଇସା ଆସିଛି କି ନାହିଁ ତାହା ମଧ୍ୟ ଯାଞ୍ଚ କରିପାରିବେ। ତେବେ ପରବର୍ତ୍ତୀ ଖବର, 3 ଦିନିଆ ଭାରତ ଗସ୍ତରେ ଆସିବେ ଆଣ୍ଟୋନିଓ ଗୁଟେରସ୍। ତେବେ ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରସ୍ ମଙ୍ଗଳବାର ଦିନ ଭାରତୀୟ 3 ଦିନ ଗସ୍ତରେ ଆସିବେ। ତେବେ ଦ୍ୱିତୀୟ ଥର ପାଇଁ ଜାତିସଂଘର ମହାସଚିବ ଦାୟିତ୍ୱ ଗ୍ରହଣ କରିବା ପରେ ଗୁଟେରସ୍ଙ୍କ ଏହା ପ୍ରଥମ ଭାରତ ଗସ୍ତ ବୋଲି ବହିର୍ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ତେବେ 2008 ଅକ୍ଟୋବର 26 ତାରିଖରେ ମୁମ୍ବାଇ ତାଜ ହୋଟେଲ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ପୀଡ଼ିତଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସକାଶେ ସେ ଭାରତ ଆସୁଛନ୍ତି। ତେବେ ଆଇଆଇଟି ମୁମ୍ବାଇରେ ଆୟୋଜିତ କାର୍ଯ୍ୟକ୍ରମରେ ଗୁଟେରସ୍ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିସହ 20 ତାରିଖରେ ଗୁଜରାଟରେ ମିଶନ ଲାଇଫର ବୁକଲେଟ୍ ଲୋଗୋ ଏବଂ ଟ୍ୟାଗଲାଇନ୍ ଉନ୍ମୋଚନ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସେ ସାମିଲ ହେବେ। ତେବେ ପରବର୍ତ୍ତୀ ଖବର, ଏଣିକି ନବମ ଦଶମ ପିଲାଙ୍କ ପାଇଁ ଲାଗୁ ହେବ ନୂଆ ବିଷୟ। ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କ ପାଠ୍ୟକ୍ରମରେ ଲାଗୁ ହେବ ଆଉ ଏକ ନୂଆ ବିଷୟ। ଏନେଇ ବୋର୍ଡ କର୍ତ୍ତୃପକ୍ଷ ସୋମବାର ଦିନ ଖବରଦାତା ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ଆସନ୍ତା ବର୍ଷଠାରୁ ଉଭୟ ନବମ ଏବଂ ଦଶମରେ ନୂଆ ବିଷୟ ଲାଗୁ ହେବ। ତେବେ ଆସ୍ପିରେସନାଲ କମ୍ପୋନେଣ୍ଟରେ 4ଟି ବିଭାଗ ରହିବ: Book review, project work, co curriculum activity, basic IT skill ବିଷୟ ପାଇଁ 25 ମାର୍କ ଲେଖାଏଁ ମୋଟ 100 ମାର୍କର ପରୀକ୍ଷା ହେବ। ତେବେ ପରବର୍ତ୍ତୀ ଖବର, ପୁରସ୍କାର ପାଇଲା କନ୍ଧମାଳ ହଳଦୀ। ହଳଦୀ ଚାଷ ଓ ଉତ୍ପାଦନ ପାଇଁ ମିଳିଲା ଏନ୍ଆଇପି ଆୱାର୍ଡ। କନ୍ଧମାଳ ହଳଦୀକୁ ପୁଣି ମିଳିଲା ଏନ୍ଆଇପି ଆୱାର୍ଡ। କୃଷି ବର୍ଗରେ ସବୁଠାରୁ ଅଧିକ ଭୋଟ ପାଇ ଏହି ପୁରସ୍କାର ପାଇଛି କନ୍ଧମାଳ ହଳଦୀ। ନୂଆଦିଲ୍ଲୀରେ ଆଇପି କନଫରେନ୍ସରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କ ଉପସ୍ଥିତିରେ ଏହି ପୁରସ୍କାର ଦିଆଯାଇଛି। ତେବେ ଏହି ପୁରସ୍କାର ଗ୍ରହଣ କରିବାକୁ କେହି ନଥିଲେ। ଏହା ପୂର୍ବରୁ ଉତ୍କୃଷ୍ଟ ମାନ ଓ ଗୁଣବତ୍ତା ପାଇଁ କନ୍ଧମାଳ ହଳଦୀକୁ ଜିଆଇ ଟ୍ୟାଗ୍ ମିଳିଥିଲା। ତେବେ ଏବେ 2021-22 ପାଇଁ ଏନ୍ଆଇପି ପୁରସ୍କାର ମିଳିଛି। ତେବେ ପରବର୍ତ୍ତୀ ଖବର, ଦେଶର ପରବର୍ତ୍ତୀ ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ନେବେ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ନେବେ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ଦେଶର ନୂତନ ସିଜେଆଇ ଭାବେ ନିଯୁକ୍ତ ହେଲେ ଦିଲ୍ଲୀର ଜଷ୍ଟିସ୍ ଚନ୍ଦ୍ରଚୂଡ଼। ତେବେ ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କୁ ନିଯୁକ୍ତି ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନଭେମ୍ବର 9 ତାରିଖରୁ ଦାୟିତ୍ୱ ନେବେ ଜଷ୍ଟିସ୍ ଚନ୍ଦ୍ରଚୂଡ଼। ଦେଶର 50ତମ ମୁଖ୍ୟ ବିଚାରପତି ଭାବେ ନିଯୁକ୍ତ ହେଲେ ଚନ୍ଦ୍ରଚୂଡ଼। କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁଙ୍କୁ ନେଇ ଏନେଇ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ଟି20 ବିଶ୍ୱକପ୍ର ଦ୍ୱିତୀୟ ଦିନରେ ପୁଣି ବିପର୍ଯ୍ୟୟ। ୱେଷ୍ଟଇଣ୍ଡିଜକୁ 42 ରନରେ ହରାଇଲା ସ୍କଟଲ୍ୟାଣ୍ଡ। ଟି20 ବିଶ୍ୱକପ୍ର ଦ୍ୱିତୀୟ ଦିନରେ ପୁଣି ବିପର୍ଯ୍ୟୟ ହୋଇଛି। ୱେଷ୍ଟଇଣ୍ଡିଜକୁ 42 ରନରେ ହରାଇଲା ସ୍କଟଲ୍ୟାଣ୍ଡ। ବିଶ୍ୱକପ୍ରେ କାଲି ଦୁଇଟି ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ୱେଷ୍ଟଇଣ୍ଡିଜ୍ ଓ ସ୍କଟଲ୍ୟାଣ୍ଡ। ତେବେ ୱେଷ୍ଟଇଣ୍ଡିଜ୍ ଟସ୍ ଜିତି ସ୍କଟଲ୍ୟାଣ୍ଡକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ ସ୍କଟଲ୍ୟାଣ୍ଡ 160 ରନ୍ କରିଥିଲା। ତେବେ 161 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ୱେଷ୍ଟଇଣ୍ଡିଜ୍ 18 ଓଭର 3ଟି ବଲ୍ ଖେଳି 118 ରନ୍ କରି ସମସ୍ତ ୱିକେଟ୍ ହରାଇଥିଲା। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ଆୟାରଲାଣ୍ଡ ଠାରୁ 31 ରନ୍ରେ ବିଜୟ ହାସଲ କରିଛି ଜିମ୍ବାୱେ। ପ୍ରଥମେ ବ୍ୟାଟିଂ କରି ଜିମ୍ବାୱେ 174 ରନ୍ କରିଥିବା ବେଳେ ଆୟାରଲାଣ୍ଡ ନିର୍ଦ୍ଧାରିତ ଓଭରରେ 143 ରନ୍ କରିବାରେ ସକ୍ଷମ ହୋଇପାରିଥିଲା। ତେବେ ଆଜି ଦୁଇଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ନାମିବିଆ ଓ ନେଦରଲ୍ୟାଣ୍ଡସ ମଧ୍ୟରେ ହେବାକୁ ଥିବାବେଳେ ଦ୍ୱିତୀୟ ମ୍ୟାଚ୍ ଶ୍ରୀଲଙ୍କା ଓ ୟୁଏଇ ମଧ୍ୟରେ ଖେଳାଯିବ। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏହିଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।